ଇଏ ହେଉଛି ସେଇ କାଠ ଗଣ୍ଡି, ଯେଉଁ ନିମ ଗଛ ତଳେ ଭୁଜାଖିଆ ପୀର ରହୁଥିଲେ, ସେ ସ୍ମୃତି ସ୍ୱରୂପ ଏହାକୁ ବର୍ତ୍ତମାନ ସାଇତିକି ରଖାଯାଇଛି। ଏ ହେଉଛି ସେଇ ନିମ ଗଛର କାଠଗଣ୍ଡି ଏବଂ ଇଏ ହେଉଛି ବାବାଙ୍କର ପୀରଙ୍କର ସେଇ ସମାଧି ସ୍ଥାନ। ବର୍ତ୍ତମାନ ଅନେକ ବିଶ୍ୱାସର କଥା ଯୋଡ଼ି ହୋଇକି ରହିଛି। ଅନେକ ଅନ୍ଧବିଶ୍ୱାସ ଭାବନ୍ତି, ଅବିଶ୍ୱାସ ମଧ୍ୟ ଭାବନ୍ତି, କିନ୍ତୁ ମାନିଲେ ଠାକୁର, ନ ମାନିଲେ ପଥର, ଯେଉଁ ଉକ୍ତିଟି ରହିଛି, ସେ ଅନୁସାରେ ଏ ପୀଠ ମଧ୍ୟ ଚାଲିଛି। ଆପଣ ଯେବେ ବି ବାଲେଶ୍ୱର ଆସୁଛନ୍ତି କିମ୍ବା ସେ ଆଖପାଖକୁ ଆସୁଛନ୍ତି, ଆସନ୍ତୁ, ଚେଷ୍ଟା କରନ୍ତୁ ଆସି ଭୁଜାଖିଆ ପୀରଙ୍କୁ ଦର୍ଶନ କରିବା ପାଇଁ। ଏବଂ ଅନେକ ଚମତ୍କାରିତା ସେଠି ରହିଛି। ଯାହା ମାନସିକ କରାଯାଏ ତାହା କାଳେ ଫଳବତୀ ହୁଏ ବୋଲି, ଫଳେ ବୋଲି, ସୁଫଳ ମିଳେ ବୋଲି ମଧ୍ୟ ଏଠି ଲୋକଙ୍କର ବିଶ୍ୱାସ ରହିଛି। ବହୁତ ସୁନ୍ଦର ଜାଗାଟେ, ରାସ୍ତା କଡ଼ରେ, ବେଶୀ ବାଟ ନୁହେଁ ଏବଂ ଖୁବ୍ କମ୍।